ପଞ୍ଚାୟତ ନିର୍ବାଚନ ପାଇଁ ଉଠୁଛି ପଡୁଛି ଗାଁ ଦାଣ୍ଡ। ସମର୍ଥକଙ୍କ ସହିତ ମିଶି ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥୀ। ଏଭଳି ସମୟରେ ସୁନ୍ଦରଗଡ଼ର ବଡ଼ଗାଁ ପଞ୍ଚାୟତରେ ନିର୍ଦ୍ୱନ୍ଦ୍ୱରେ ସରପଞ୍ଚ ପ୍ରାର୍ଥୀଙ୍କୁ ଚୟନ କରିଛନ୍ତି ପଞ୍ଚାୟତବାସୀ। 14ଟି ୱାର୍ଡ ବିଶିଷ୍ଟ ବଡ଼ଗାଁ ପଞ୍ଚାୟତର ଜନସଂଖ୍ୟା 6000ରୁ ଅଧିକ। ପଞ୍ଚାୟତବାସୀ ଏକ ବୈଠକ କରି ସୁନ୍ଦର ସାମୁଏଲ ସଇଙ୍କୁ ସରପଞ୍ଚ ପ୍ରାର୍ଥୀ ଭାବରେ ଚୟନ କରିଛନ୍ତି। ପଞ୍ଚାୟତବାସୀଙ୍କ ସହ ମିଶି ସ୍ଥାନୀୟ ଅଞ୍ଚଳର ସମାଧାନ କରିବେ ବୋଲି କହିଛନ୍ତି ସୁନ୍ଦର ସାମୁଏଲ।
ଏଇଟା ଫାର୍ଷ୍ଟ ଟାଇମ୍ ହେଇଛେ ଯେନ୍ଟାକି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ କରାହେଇଛେ ସରପଞ୍ଚକେ। ଆଉ ତାର କରବାର କାରଣ ହେଉଛି ଯେ ବଡ଼ଗାଁ ଗୋଟେ ଶିକ୍ଷିତ ଅଞ୍ଚଳ, ବହୁତ ଦିନ ହେଲା ଏମିତି ଗୋଟେ ଲୋକକୁ ଖୋଜା ହେଉଥାଏ। ଗୋଟେ ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ ଯାହାର ନାଁ ସୁବାଳ ବାବୁ ବୋଲସନ୍, ବ୍ୟାଙ୍କରେ ବହୁତ ଲୋକଙ୍କୁ ସେବା ଭଲ ଭାବରେ ଯୋଗାଇଛନ୍। ତେଣୁ ଗ୍ରାମବାସୀମାନେ ବିଚାର କଲେ ଯେ ଏଇ ଲୋକଟା ଠିକ୍ ପ୍ରାର୍ଥୀ, ଉପଯୁକ୍ତ ପ୍ରାର୍ଥୀ, ତେଣୁ ତାଙ୍କେ ହିଁ ସରପଞ୍ଚ କଲେ ଉଚିତ ହେବା ବୋଲିକିରି।
ସବୁ ବର୍ଷ ତ ଟଣା ଉଟରା ଚାଲିଛି, ତ ପ୍ରତ୍ୟେକ ପଡ଼ାରୁ ଦୁଇ ଜଣ ଚାରି ଜଣ ଏମିତି ଆସିକି ଗୋଟେ ମିଟିଂ କଲେ ଆଉ ଜଣକୁ ଆମେ ଏ ବର୍ଷ କରିବାକୁ କହିକିରି ଡିସାଇଡ଼୍ କଲେ। ତାଙ୍କର ବ୍ୟବହାର ଦେଖିକିରି ଆଗକେ ବହୁତ କିଛି କରିପାରିବେ ବୋଲି ସମସ୍ତଙ୍କର ଆଶା ଅଛି।
ମୋର ଫେଭରରେ ସେମାନେ ତାଙ୍କର ମତ ଦେଇଥିଲେ କି ଆମେ ଜଣକେ ହିଁ ଖାଲି ଏଇଠାନେ ଆମେ ବାଛମା ସରପଞ୍ଚ ହିସାବରେ। ସେ ହିସାବରେ ଆଉ କେହି ବି ମୋର ଏଗେନଷ୍ଟରେ କଣ୍ଟେଷ୍ଟେଣ୍ଟ ନି ବାହାରି। ଗାଁବାଲାଙ୍କର ସମସ୍ତଙ୍କର ମତ ଏକ ହେଇକରି ସେଇଟା ତାମାନେ ମୋତେ ସରପଞ୍ଚ କରବାର ଇଏରେ ସେମାନେ ପ୍ରସ୍ତାବ ଦେଇଥିଲେ। ଗାଁବାଲାମାନଙ୍କର ଉପରେ ରହିଲା, ଗାଁବାଲା ଆମେ ସଭା କର୍ମୁ, ସଭାରେ ସେମାନେ ତାଙ୍କର ମତ ଦେବେ, ତାରପରେ ଯେନ୍ ଯେନ୍ ସବୁ କାମ ସବୁ ବାକି ରହିଯାଇଛି ସେ ସବୁଟାକେ ପୁରା କରବାର ଚେଷ୍ଟା।